ସାହିତ୍ୟିକ, ସମାଜସେବୀ ଓ ଜନନେତା ବିଷ୍ଣୁ ସେଠୀଙ୍କ 66ତମ ଜନ୍ମ ଜୟନ୍ତୀ ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସ୍ମୃତି ସଭା। ବିଷ୍ଣୁ ସେଠୀ ଫାଉଣ୍ଡେସନ ଓ ସାହିତ୍ୟ ସଂସ୍କୃତି ସଂସଦ ସାଧନାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସାହିତ୍ୟ, ସାମ୍ବାଦିକତା, ସଂସ୍କୃତି ଓ ସମାଜସେବା କ୍ଷେତ୍ରର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯୋଗଦେଇ ବିଷ୍ଣୁ ସେଠୀଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ତାଙ୍କ ଜୀବନାଦର୍ଶ, ସମାଜ ପ୍ରତି ଅବଦାନ ଏବଂ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ତାଙ୍କର ଅମୂଲ୍ୟ ଅବଦାନ ଉପରେ ଆଲୋଚନା ହୋଇଥିଲା। ସାହିତ୍ୟ, ଗଣମାଧ୍ୟମ, ସମାଜସେବା ଓ ଜନକଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ, ବିଶିଷ୍ଟ ସାହିତ୍ୟିକ ମନୋଜ କୁମାର ମହାପାତ୍ର, ବିଶିଷ୍ଟ ସାହିତ୍ୟିକ ଓ ସମ୍ପାଦକ ପ୍ରଫେସର ଶଶାଙ୍କ ଚୂଡ଼ାମଣି, ସାହିତ୍ୟିକ ଶ୍ରୀ ଗୋବିନ୍ଦଙ୍କ ସମେତ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ବିଷ୍ଣୁ ସେଠୀଙ୍କ ସହ ଜଡ଼ିତ ବିଭିନ୍ନ ସ୍ମୃତି ଓ ତାଙ୍କର ସାମାଜିକ ଅବଦାନକୁ ଲୋକଲୋଚନକୁ ଆଣିଥିଲେ।
ସିଏ ଜୀବନର ବ୍ରତ କରିଥିଲେ ଜନସେବା କରିବା। ଏମିତି ଏକ ଅଞ୍ଚଳରେ ଜନ୍ମ ହୋଇଥିଲେ, ଏମିତି ଏକ ଅଞ୍ଚଳକୁ ରାଜନୈତିକ କ୍ଷେତ୍ର ଭାବରେ ଚାନ୍ଦବାଲି ଏବଂ ଧାମନଗର, ଯେଉଁ ଚାନ୍ଦବାଲି ଥିଲା ଓଡ଼ିଶାକୁ ଆସିବାର ଗବାକ୍ଷ, ଗେଟୱେ ଟୁ ଓଡ଼ିଶା, ଏବଂ ଯେଉଁ ଧାମନଗର ଥିଲା ବନ୍ୟା ବାତ୍ୟାର ସାଥୀ ହୋଇଥିବା ବିଷ୍ଣୁ ସେଠୀ ନିଜର ଶିକ୍ଷା ପାଇଲା ପରେ, ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେଲା ପରେ ମଧ୍ୟ ଚାକିରିରେ ସରକାରଙ୍କ ପାଖରେ ମୁଣ୍ଡ ନୁଆଇଁ ଚାକିରି କରିବାର ଅଭ୍ୟାସ ତାଙ୍କର ନଥିଲା। ଗୋଟେ ସଂଗ୍ରାମୀ, ଗୋଟେ ମଣିଷକୁ ଭଲ ପାଉଥିବା ମଣିଷଟିଏ ବିଷ୍ଣୁ ସେଠୀଙ୍କର ମୃତ୍ୟୁ ହୋଇପାରେ ନା।